ଶେଷରେ ଚୋରି କଲେ।
ନାଇଁ।
ବାସ୍ କରନ୍ତୁ ସର୍ଦ୍ଦାରଜୀ, ଆପଣଙ୍କ ପାଟିରୁ ମୁଁ ପଦେ କଥା ବି ଶୁଣିବାକୁ ଚାହୁଁନି। ବହୁତ ହେଇଗଲା ଏସବୁ। ଆପଣମାନେ ଏବେ ଏଠୁ ଚାଲି ଯାଆନ୍ତୁ। ଏମିତି ଲୋକଙ୍କର ମୁଁ ମୁହଁ ବି ଦେଖିବାକୁ ଚାହେଁନି। ଏମିତି ଲୋକଙ୍କୁ ମୁଁ କ୍ଷମା ବି ଦିଏନି।
ମୋ ଫେଣୀ ବି ଠିକ୍ ଏମିତି କହୁଥିଲେ। ତା ମାନେ ଇଏ କ'ଣ ସତରେ ମୋ ଫେଣୀ?
ଆରେ, ଏମାନେ ଏମିତି କେମିତି ଚାଲିଯିବେ ଏଠୁ? ଚୋରି କରିଛନ୍ତି। ରହ କରନ, ମୁଁ ପୋଲିସକୁ ଫୋନ କରୁଛି।
ନାଇଁ ରାଘବ, ଆଜି ଭଳି ଦିନରେ ଏ ଘରେ ମୁଁ କୌଣସି ଅଶାନ୍ତି ସୃଷ୍ଟି କରିବା ପାଇଁ ଚାହୁଁନି। ଛାଡ଼ିଦିଅ ସେମାନେ, ଯାଆନ୍ତୁ ସେମାନେ। ଏଇ ଯାଅ।
ଆପଣଙ୍କୁ କହିଲେ କ'ଣ ଶୁଣାଯାଉନି? ଆପଣ ଭଲ ଲୋକ ଭଳି ଆସିକି ଆମ ଘରୁ ଚୋରି କରିବେ ଏ କଥା ମୁଁ କେବେ ବି ଭାବିନଥିଲି। ଆପଣଙ୍କ ଭଳି ଲୋକ ପାଇଁ ଏ ଘରେ କୌଣସି ସ୍ଥାନ ନାହିଁ। ଚାଲ ମୋ ସହିତ। ଆଉ ଠିଆ ହେଇ କାହିଁ ରହିଲ? ଯା, ତମ ବ୍ୟାଗ୍ ନେଇକି ଆସ।
ଆସ ମାଝି, ଆସ ମାଝି, ବାତ ଶୁନ ମାଝି, ଆମେ କିଛି ବି ଚୋରି କରିନୁ ମାଝି, ମାଝି ଶୁନ।
I am really sorry Alia. ତମେ ଜମା ଚିନ୍ତା କରନି, ମୁଁ କାଲି ତମ ପାଇଁ ଆଉ ଗୋଟେ ଡାଇମଣ୍ଡ ରିଙ୍ଗ ଆଣିଦେବି।
ଠିକ୍ ଅଛି କରନ, ତମେ ଚିନ୍ତା କରନି।
ଆରେ ଚାଲ, ପାର୍ଟି ପୁଣି ଆରମ୍ଭ କର, ସେମାନେ ତ ଯାଇସାରିଲେଣି।
ହଁ ଚାଲ ଚାଲ, ସମସ୍ତେ ସେ ଡିନର ପାଇଁ ରେଡ଼ି କର।
ନାଇଁ ନାଇଁ, ଏବେ ଡିନର ନାହିଁ ଅଙ୍କଲ।
ଏବେ ଡିନର ନାହିଁ ମାନେ?
ଏବେ କରନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି।
ସରପ୍ରାଇଜ?
ହଁ, ସରପ୍ରାଇଜ। ୱେଟର।
କେକ୍?
ହଁ, ଇଏ ହେଲା ମୋ ତରଫରୁ ତମ ପାଇଁ ସରପ୍ରାଇଜ। ପୁରା ଦିନ ଲାଗି ଲାଗି ମୁଁ ଖାସ୍ ତମ ପାଇଁ ଏ କେକ୍ ତିଆରି କରିଛି।
ହଁ ପରା କରନ, ମୋ ଝିଅ ଆଲିଆ ରାତି ସାରା ଅନିଦ୍ରା ହେଇକି ମୋବାଇଲରୁ
ମୁଁ ଦେଖିକି ଶିଖିଛି କେକ୍ କେମିତି ତିଆରି କରନ୍ତି, ଆଉ ତାପରେ ମୁଁ ତମ ପାଇଁ ଏ କେକ୍ ତିଆରି କରିଛି। ଚାଲ ଚାଲ, ଜଲ୍ଦି କେକ୍ କାଟ।
ଠିକ୍ ଅଛି, କେକ୍ ନିଶ୍ଚୟ କାଟିବା, କିନ୍ତୁ ଆଗେ ମାମା ଆସିଯାଆନ୍ତୁ।
ବାହାରି ଯା ମୋ ଘରୁ। ଆଖପାଖରେ ବି ମୁହଁ ଦେଖେଇବାକୁ ଚେଷ୍ଟା କରିବନି। ବାହାରି ଯା ମୋ ଘରୁ, ବାହାରି ଯା।
सुदर्शन महाज्वाला कोटि सूर्य समप्रभम् अज्ञानन्दस्य मे देव विष्णुमार्ग प्रदर्शये। जगन्नाथ बलभद्र सुभद्रा चक्ररूपिणे दारुब्रह्मस्य रूपाय चतुर्धावर्तये नमः।
ଇଏ କ'ଣ ବାପା, ତୋ ବେକ କ'ଣ ପୁରା ଖାଲି? ତୁ ଯୋଉ ଜଗନ୍ନାଥ ଲକେଟ୍ ପିନ୍ଧିଥିଲୁ ସେଟା କୁଆଡ଼େ ଗଲା?
ହଁ ତ, ମୋ ବେକରେ ସବୁବେଳେ ତ ଲକେଟ୍ ଥିଲା,
କୁଆଡ଼େ ଗଲା କେଜାଣି?
अज्ञानन्दस्य मे देव विष्णुमार्ग प्रदर्शयेत्। जगन्नाथ बलभद्र सुभद्रा चक्ररूपिणे दारुब्रह्मस्य रूपाय चतुर्धावर्तये नमः।
ମୋ ପୁଅ କରଣର ଜଗନ୍ନାଥ ଲକେଟ୍ ତମ ବେକକୁ କେମିତି ଆସିଲା?
ये मोर लॉकेट है माजी।
ନା, ଇଏ ମୋ ପୁଅ କରଣର ଲକେଟ୍।
ଏ ମୁହୂର୍ତ୍ତରେ ଏଇ ଜଗନ୍ନାଥଙ୍କ ଲକେଟକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ନାହିଁ। ତେଣୁ ଖୁସି, ଜଗନ୍ନାଥଙ୍କର ଏଇ ପବିତ୍ର ଲକେଟକୁ ମୁଁ ମଙ୍ଗଳସୂତ୍ର ଭାବି ତମ ବେକରେ ପିନ୍ଧେଇ ଦଉଛି।
ଏମିତି ଗୋଟେ ଲକେଟ୍ ମୁଁ ମୋ ପୁଅକୁ ପିନ୍ଧେଇଥିଲି। ସତ କୁହ, ଏ ଲକେଟ୍ ତମ ପାଖକୁ କୋଉଠୁ ଆସିଲା? ସର୍ଦ୍ଦାରଜୀ, ତମେ କହୁନ କାହିଁକି କିଛି? ମୁଁ ପରା ପଚାରୁଛି, ତମ ପାଖକୁ ଏ ଲକେଟ୍ କୋଉଠୁ ଆସିଲା? କୋଉଠୁ ଆଣିଲ ତମେ ଏ ଲକେଟ୍?
ମାଜି, ये लॉकेट ମୁଁ ବଚପନରୁ ପିନ୍ଧି ପିନ୍ଧି ଆସୁଛି। ଇଏ ମୋ ଲକେଟ୍।
ଏମିତି ଗୋଟେ ଲକେଟ୍ ମୁଁ ମୋ ପୁଅ ପାଇଁ ତିଆରି କରିଥିଲି, ଆଉ 4 ମାସ ତଳେ ତାର ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ଆଉ ସିଏ ସେଦିନରୁ ଗାୟବ ଥିଲା। ଆମ ଘର ଲୋକମାନେ ଭାବି ନେଇଥିଲେ ତାର ଦେହାନ୍ତ ହେଇଯାଇଛି ବୋଲି, କିନ୍ତୁ ସିଏ ଆଜି ଫେରି ଆସିଛି। ଆଉ ମୁଁ ଲକ୍ଷ୍ୟ କଲି ତା ବେକରେ ସେ ଲକେଟ୍ ନାହିଁ। ଏ 4 ମାସ ତଳେ ମୋ ପୁଅ କୋଉଠି ଥିଲା, କ'ଣ କରୁଥିଲା, ତା ବେକରୁ ସେ ଲକେଟ୍ କୁଆଡ଼େ ଗଲା ତାର କିଛି ବି ମନେ ନାହିଁ। ତା ବେକରୁ ସେ ଲକେଟ୍ କୁଆଡ଼େ ଗଲା ତାର କିଛି ବି ମନେ ନାହିଁ। ତାର କିଛି ବି ମନେ ନାହିଁ।
କ'ଣ? କରଣ 4 ମାସ ହେଲା ଗାୟବ ଥିଲେ ଆଉ ତାଙ୍କର କିଛି ବି ମନେ ନାହିଁ। 4 ମାସ ତଳେ ତାଙ୍କର ଆକ୍ସିଡେଣ୍ଟ ବି ହେଇଥିଲା।
ମୋର କିଛି ବି ମନେ ପଡୁନି। ମୁଁ କାହିଁକି ତମକୁ ବଞ୍ଚେଇଲି? ମୁଁ କିଏ?
ତାମାନେ କରନି ମୋ ଫେଣି।
ଯାହା ହବା କଥା ହେଇସାରିଛି। ମୋ ପୁଅ ତ ମୋ ପାଖକୁ ଫେରି ଆସିଛି।
पर ମାଜି, ଏ ଲକେଟ୍ ମୋର। ମୁଁ ଏ ଲକେଟ୍ ପିନ୍ଧିବା ଦିନରୁ ଇଏ ମୋର ବହୁତ ଉପକାର କରି ଆସିଛି ମାଜି। और हाँ ମାଜି, ମୁଁ ସତ କହୁଛି, କୌଣସି ହୀରା ମୁଦି हम चोरी नहीं किया।
ଠିକ୍ ଅଛି, ଯଦି ତମେ ସତ କହୁଛ ତାହେଲେ ମୁଁ କିଛି କହିବିନି। ତମେ ଜଗନ୍ନାଥ ଲକେଟ୍ ବେକରେ ପକେଇଛ ମାନେ ସତ ତ ସମସ୍ତଙ୍କ ସାମ୍ନାକୁ ଦିନେ ନାହିଁ ଦିନେ ନିଶ୍ଚୟ ଆସିବ। କାରଣ ଜଗନ୍ନାଥ କେବେ କାହା ସହିତ ଅନ୍ୟାୟ କରନ୍ତିନି। ମତେ ସେ ସବୁବେଳେ ନ୍ୟାୟ ଦେଇ ଆସିଛନ୍ତି। ସେଥିପାଇଁ ମୋର ପୂର୍ଣ୍ଣ ବିଶ୍ୱାସ ତମ ସହିତ ବି ଜଗନ୍ନାଥ କେବେ ଅନ୍ୟାୟ କରିବେନି। ତମେ ଏବେ ଆସିପାର।
କ'ଣ ହେଲା ଖୁସି? ସେ ତୋତେ କ'ଣ କହୁଥିଲେ?
କିଛି ନାହିଁ ରାନୀ, ବାସ୍ ଆମେ ଯୋଉଥିପାଇଁ ଏଠିକି ଆସିଥିଲେ ମୁଁ ତାର ଉତ୍ତର ପାଇଯାଇଛି।
ଉତ୍ତର ମିଳିଯାଇଛି? କ'ଣ ଉତ୍ତର ମିଳିଯାଇଛି?
ମୁଁ ଯାହା ସନ୍ଦେହ କରୁଥିଲି ସେଟା ଠିକ୍ ବାହାରିଲା ରାନୀ। ମୋ ଫେଣି ହିଁ ହେଉଛନ୍ତି କରଣ ମହାପାତ୍ର। କରଣ ହିଁ ମୋ ଫେଣି।
ତୁ ସତ କହୁଛୁ ଖୁସି? କରଣ ସାର୍ ହିଁ ତୋ ଫେଣି?
ହଁ ରାନୀ, କରଣ ହିଁ ମୋ ଫେଣି।
ମାମୁଁ, ମାମୁଁ, ଜଲ୍ଦି କେକ୍ କାଟ ନା।
ରିୟା, ଆଉ ଟିକେ ସମୟ ଅପେକ୍ଷା କର, ତମ ଆଈ ଆସୁଥିବେ, ତାପରେ ଆମେ ମିଶିକି କେକ୍ କାଟିବା।
ସିଏ ଆସୁଥିବେ କରନ୍, ତମେ କେକ୍ କାଟ ନା।
ହଁ ମାମୁଁ, ସୁମା ଆସିଯିବେ, ତମେ କେକ୍ କାଟ।
ଦେଖନ୍ତୁ, ଆଜି ଯାହା କିଛି ବି ହେଲା ଆପଣମାନେ ସମସ୍ତେ ସେସବୁ କଥା ଭୁଲି ଯାଆନ୍ତୁ। ଏବେ ଆସନ୍ତୁ ଆମେ ସବୁ ମିଶିକି କେକ୍ କାଟିବା ଆଉ ସେଲିବ୍ରେଟ୍ କରିବା। ରିୟା, ନିଅ କେକ୍ କାଟ।
ଇଏ କ'ଣ ମାମୁଁ, ଛୁରୀଟା କାଇଁ ରହିଗଲା?
ରିୟା, ତମେ ଛାଡ଼, ମୁଁ ଦେଖୁଛି। ଆରେ, ଇଏ କାହା ମୁଦି?
ମୁଦି? କେକ୍ ଭିତରୁ ମୁଦି କେମିତି ଆସିଲା?
ଦେଖାଅ ମତେ। ଆରେ, ଇଏ ତ ମୋରି ମୁଦି, ଆକୁ ହିଁ ଆମେ ଖୋଜୁଥିଲୁ।
ତ ସେଇ ମୁଦି।
ଯଦି ଇଏ ସେଇ ମୁଦି, ତାହେଲେ ଆମେ ତ ସର୍ଦ୍ଦାରଜୀକୁ ଚୋର କହି ଘରୁ ବାହାର କରିଦେଇଛେ। ତାଙ୍କ ସହିତ ତ ଆମେ ବହୁତ ବଡ଼ ଅନ୍ୟାୟ କରିଦେଲେ।
ହଁ, ଇଏ ତ ବହୁତ ବଡ଼ ଅନ୍ୟାୟ ହେଇଗଲା। ବିନା କାରଣରେ ରାତି ଅଧରେ ସେମାନଙ୍କୁ ଘରୁ ବାହାର କରିଦେବା କିଛି ଠିକ୍ ହେଲାନି।
ମହାପାତ୍ର ଫ୍ୟାମିଲିରେ ଆଜି ପର୍ଯ୍ୟନ୍ତ ଏମିତି କାହା ଉପରେ ମିଛ ଅଭିଯୋଗ ଲଦି ଦେଇ ଘରୁ ବାହାର କରିଦିଆଯାଇନି।
ହଁ ତୁଷାର, ଏଇଟା ସେମାନଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ ହେଇଯାଇଛି।
ମୋତେ ଏବେ ସେମାନଙ୍କୁ ଅଟକେଇବାକୁ ପଡ଼ିବ।
କରନ୍, ମୋ କଥା ଶୁଣ। କରନ୍, କରନ୍।
ସର୍ଦ୍ଦାରଜୀ, ସର୍ଦ୍ଦାରଜୀ!
କ'ଣ ହେଇଛି କରନ୍?
ମାମା, ସେ ସର୍ଦ୍ଦାରଜୀ ଆଉ ତାଙ୍କ ସ୍ତ୍ରୀ କୁଆଡ଼େ ଗଲେ?
କାହିଁ, କ'ଣ ହେଲା କି? ସେ ତ ଏବେ ବାହାରି ଗଲେ।
ମାମା, ସେ ଗଲେ କୁଆଡ଼େ ମୋତେ କୁହ।
ନା, ମୁଁ କହିପାରିବିନି, କିନ୍ତୁ ସେ ଜଷ୍ଟ ବାହାରିକି ଗଲେ।
ସର୍ଦ୍ଦାରଜୀ,
ଆରେ ଆରେ କରନ୍, ଆରେ କରନ୍, କ'ଣ ହେଇଛି? ରହ ଟିକେ କରନ୍।
Sardarji, Sardarji! I am sorry Sardarji, I am really very sorry. ଯାହା ହେଇଛି ବହୁତ ବଡ଼ ଭୁଲ ହେଇଯାଇଛି। ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ଚୋର ନୁହନ୍ତି ସର୍ଦ୍ଦାରଜୀ, ଆପଣଙ୍କର କିଛି ବି ଭୁଲ ନାହିଁ ସର୍ଦ୍ଦାରଜୀ। ଆକ୍ଚୁଆଲି ସେ ଡାଇମଣ୍ଡ ରିଙ୍ଗ ଆଲିଆଙ୍କ ହାତରୁ ବାହାରି ସେ କେକ୍ ଭିତରେ ପଡ଼ିଯାଇଥିଲା। ବିନା ଦୋଷରେ ଆପଣଙ୍କୁ ବଦନାମ ଦେଇ ଆମେ ଏଇ ଘରୁ ବାହାର କରିଦେଇଥିଲୁ। ମୁଁ ଆମ ଘର ଲୋକଙ୍କ ତରଫରୁ ଆପଣଙ୍କୁ କ୍ଷମା ମାଗୁଛି ସର୍ଦ୍ଦାରଜୀ, ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ନାଇଁ ସରଜି, ଆପଣମାନେ ବଡ଼ ଲୋକ, ଆମେ ଗରିବ ଲୋକ। ଗରିବ ଲୋକର କଥା ବଡ଼ ଲୋକମାନେ ଶୁଣନ୍ତିନି, ଏଇଟା ଆମେ ଜାଣିଛୁ।
ନାଇଁ ନାଇଁ, ସେମିତି କିଛି ବି ନୁହଁ। ଆପଣମାନେ ପ୍ଲିଜ୍ ଆମକୁ ଭୁଲ ବୁଝନ୍ତୁନି ସର୍ଦ୍ଦାରଜୀ। ମୁଁ ଶୁଣିଛି ସର୍ଦ୍ଦାରମାନଙ୍କର ହୃଦୟ ବହୁତ ନିର୍ମଳ ଆଉ ସେମାନେ ବହୁତ ଭଲ ଲୋକ ମଧ୍ୟ। ତେଣୁ ଆପଣ ବି ସେମିତି ବଡ଼ ମନ ନେଇ ଆମମାନଙ୍କୁ କ୍ଷମା କରିଦିଅନ୍ତୁ। ଆପଣ ଆସନ୍ତୁ ନା, ପାର୍ଟି ଏଯାଏଁ ବି ସରିନି। ପ୍ଲିଜ୍ ଆପଣ ଦୁଇ ଜଣ ଆମ ସହିତ ପାର୍ଟିରେ ସାମିଲ ହୁଅନ୍ତୁ।
ନାଇଁ ସରଜି, ଆମେ ଆପଣଙ୍କ ଘରକୁ କୁକିଂ କରିବାର ଲାଗି ଆସିଥିଲୁ ଆଉ ଆମର କାମ ସରିଯାଇଛି। ଏବେ ଆମକୁ ଅଲଗା ଜାଗା ସବୁ ଯାଇ କାମ ଖୋଜିବାର ଲାଗି ପଡ଼ିବ। ଆମକୁ ବିଦା ଦିଅନ୍ତୁ ସରଜି।
ସର୍ଦ୍ଦାରଜୀ, ଆପଣ ଯଦି ପାର୍ଟି ସରିବା ଯାଏଁ ଆମ ସହିତ ଯଦି ରୁହନ୍ତେ।
ନାଇଁ ସରଜି, ଆମକୁ ଯିବାର ପଡ଼ିବ ଏବେ।
ଆଚ୍ଛା ହଉ, ଠିକ୍ ଅଛି, ଆପଣଙ୍କୁ ଆପଣଙ୍କର ପାରିଶ୍ରମିକ ଦେବାକୁ ପଡ଼ିବ, ନିଅନ୍ତୁ।
ସରଜି, ଆମେ यहाँ ପଇସା ପାଇଁ ଆସିନଥିଲୁ, ଆମେ ଯୋଉ କାମ ପାଇଁ ଆସିଥିଲୁ ତାର ମୂଲ୍ୟ ଆମକୁ ମିଳିସାରିଛି।
ମୁଁ ଜାଣିଛି ସର୍ଦ୍ଦାରଜୀ, ଆପଣ ବହୁତ ସ୍ୱାଭିମାନୀ, ସେଥିପାଇଁ ଆପଣ ମୋ ପାଖରୁ ଟଙ୍କା ବି ରଖିଲେନି। ସେଥିପାଇଁ ମୁଁ ଆପଣଙ୍କୁ ଉପହାରରେ ଘଣ୍ଟା ଦେଉଛି। ଏଇଟା ମୋ ତରଫରୁ ଗୋଟେ ଗିଫ୍ଟ ଭାବି ରଖନ୍ତୁ।
କରନ୍, ପାର୍ଟି ପାଇଁ ସମସ୍ତେ ତମକୁ ଅପେକ୍ଷା କରିଛନ୍ତି, ବହୁତ ଲେଟ୍ ହେଲାଣି, ଚାଲ ମୋ ସାଙ୍ଗରେ।
ମୁଁ ଏବେ ପୁରା କନଫର୍ମ ରାନୀ ଯେ ଇଏ ହିଁ ହେଉଛନ୍ତି ମୋ ଫେଣୀ। ମୋ ମନରେ ଆଉ ବିଲକୁଲ ବି ଦ୍ୱନ୍ଦ୍ୱ ନାହିଁ।